ଜୟ ଜଗନ୍ନାଥ ଭକ୍ତବନ୍ଧୁ। ଜୀବନରେ ବହୁତ ଲୋକ ବହୁତ କଥା ତ କରନ୍ତି, କିନ୍ତୁ ସମସ୍ତେ ପ୍ରଶଂସାର ପାତ୍ର ହେଇପାରନ୍ତିନି। ଏମିତି କିଛି କାମ ଆମ ସମସ୍ତଙ୍କୁ ଅନ୍ୟମାନଙ୍କ ପାଖରେ ପ୍ରଶଂସନୀୟ କରେ, ଗୁଣବାନ କରେ। ଯଦିଓ ବହୁତ କଥା ଆମେ ନିଜେ ଜାଣୁ, କିନ୍ତୁ ତାହା ଆମର ଆଚରଣ ସିଦ୍ଧ ନ ହୋଇପାରୁଥିବା କାରଣରୁ ଆମ ପାଖରେ ତାହା ଭୂଷଣ ନ ହୋଇ ତାହା ଦୂଷଣ ହେଇଯାଏ। ଆମ ଜୀବନକୁ ଅନ୍ୟମାନଙ୍କ ପାଖରେ ଗୋଟିଏ ପ୍ରେରଣାର ସ୍ରୋତ ଭାବରେ ପ୍ରକଟିତ କରିବା ପାଇଁ ଯେଉଁ ଗୁଣମାନଙ୍କର ଆବଶ୍ୟକତା ଅଛି ତାହା କ'ଣ, ଆସନ୍ତୁ ଆମେ ଜାଣିବା। ଆମ ନୀତିଶାସ୍ତ୍ରରେ ଉପଦେଶ ଦେଉଛନ୍ତି ଆମର ମନୀଷୀମାନେ। କ'ଣ କହୁଛନ୍ତି? କହିଲେ, ସା ଭାର୍ଯ୍ୟା ଯାହା ପ୍ରିୟଂ ବ୍ରୁତେ ସହ ପୁତ୍ରୋ ଯତ୍ର ନିବୃତ୍ତି ତନ୍ମିତ୍ରଂ ଯତ୍ର ବିଶ୍ୱାସଃ ସଦେଶ ଯତ୍ର ଜୀବ୍ୟତେ। କହିଲେ, ପତ୍ନୀ ତ ସମସ୍ତେ ପାଇଛନ୍ତି, ସ୍ତ୍ରୀ ତ ସମସ୍ତେ ପାଇଛନ୍ତି, କିନ୍ତୁ ଉତ୍ତମ ସ୍ତ୍ରୀ କାହାକୁ କୁହାଯିବ? ଯିଏ ସୁନ୍ଦରୀ? କହିଲେ ନାଇଁ, ସୁନ୍ଦର କେବଳ ଉପରେ ନଥାଏ, ଯାହାର ଗୁଣ ସୁନ୍ଦର ତାକୁ ହିଁ ସୁନ୍ଦରୀ କୁହାଯାଏ। ସିଏ ହିଁ ଦୁନିଆରେ ଗୋଟିଏ ଭଲ ପତ୍ନୀ ଯିଏ ସବୁବେଳେ ପ୍ରିୟ କଥା କହେ, ମଧୁର ଭାଷିଣୀ ହୁଏ, ରୁକ୍ଷ ଭାଷିଣୀ ହେଇନଥାଏ। ପ୍ରିୟ ଭାଷିଣୀ ସିଏ ହେଉଛି ଜୀବନରେ ସବୁଠାରୁ ଭଲ ସ୍ତ୍ରୀ। ରୂପ ନଥାଉ, କିନ୍ତୁ ଯଦି ଉତ୍ତମ କଥା ଆଉ ତାର କଥାରେ ସେତିକି ମଧୁରତା, ତାହେଲେ ସିଏ ହେଉଛି ଉତ୍ତମ ସ୍ତ୍ରୀ, ସୁଭାର୍ଯ୍ୟା। ଶାସ୍ତ୍ର କହୁଛନ୍ତି ସିଏ ହେଉଛି ସୁଭାର୍ଯ୍ୟା। ଏବଂ ଉତ୍ତମ ପୁତ୍ର କାହାକୁ କୁହାଯିବ? ଯିଏ ବହୁତ ପଇସା ରୋଜଗାର କରୁଛି, ବହୁତ ସୁନ୍ଦର ହେଇଥିବ, ବହୁତ ଦାମିକା ପୋଷାକ ପିନ୍ଧୁଥିବ, ପ୍ରତିପତ୍ତିଶାଳୀ ହେଇଥିବ, ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହେଇଥିବ, ତାକୁ ପୁତ୍ର କୁହାଯିବ? କହିଲେ ନାହିଁ, ସେଇ ପିତାମାତାଙ୍କ ଉପରେ ସେଇ ପୁତ୍ରର ଯେଉଁ କର୍ତ୍ତବ୍ୟ ସେ ସମ୍ପାଦନ କରୁଥିବ ଏବଂ ସେଇ ପୁତ୍ର ଉପରେ ପିତାମାତା ଯଦି ସନ୍ତୋଷ ପ୍ରକଟ କରୁଥିବେ, ତାହେଲେ ତାକୁ ସୁପୁତ୍ର ବୋଲି କୁହାଯିବ। ଏଠି ଗୋଟିଏ କଥା ରାମଚରିତ ମାନସରେ ମନେ ପଡ଼ୁଛି। ଭଗବାନ ରାମ ମା କୈକେୟୀଙ୍କୁ ଅୟୋଧ୍ୟା କାଣ୍ଡରେ କହୁଛନ୍ତି, କହିଲେ ମା ସୁନୁ ଜନନୀ ସୋଇ ସୁତ ବଡ଼ ଭାଗି, ଯୋ ପିତୁ ମାତୁ ବଚନ ଅନୁରାଗୀ, ଦୁର୍ଲଭ ଜନନୀ ସକଲ ସଂସାରା, ଯୋ ପିତୁ ମାତୁ ତୋଷ ନିହାର। କହିଲେ ମା, ଦୁନିଆରେ ସେଇ ପୁଅ ହେଉଛି ଭାଗ୍ୟବାନ ଯିଏ ବାପା ମାଙ୍କ କଥା ପାଳନ କରିବାର ସୁଯୋଗ ପାଏ। ଆଉ ମା, ଦୁନିଆରେ ତ ସିଏ ହେଉଛି ଦୁର୍ଲଭ ଯିଏ ପିତାମାତାଙ୍କ ଆନନ୍ଦର କାରଣ ହୁଏ ପୁତ୍ର। ଆଜିକାଲି ତ ସବୁ ପୁତ୍ର ପିତାମାତାଙ୍କ ଦୁଃଖର କାରଣ, କିନ୍ତୁ ବାସ୍ତବରେ ଯଦି ପୁତ୍ର କେବେ ପିତାମାତାଙ୍କ ଆନନ୍ଦର କାରଣ ହେଇଯାଏ, ତାହେଲେ ତାକୁ ହିଁ ସୁପୁତ୍ର କୁହାଯାଏ। ତେଣୁ ଶାସ୍ତ୍ର କହୁଛନ୍ତି ସପୁତ୍ର ସିଏ ହେଉଛି ବାସ୍ତବରେ ପୁତ୍ର ଯିଏ ପିତାମାତାଙ୍କର ଆନନ୍ଦର କାରଣ, ସନ୍ତୋଷର କାରଣ। ବନ୍ଧୁ କାହାକୁ କୁହାଯିବ? ଦୁନିଆରେ ତ ସମସ୍ତେ ଆମେ ବନ୍ଧୁ ପାଇଛନ୍ତି, କିନ୍ତୁ କିଛି ବନ୍ଧୁ ଅଛନ୍ତି ଯେଉଁମାନେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମର ବିଶ୍ୱସ୍ତ ହେଇକି ରୁହନ୍ତି, ଆମର ସବୁବେଳେ ଭଲ ମନାସନ୍ତି। ଆଉ କିଛି ବନ୍ଧୁ ଅଛନ୍ତି ଯେଉଁମାନେ ଆଗରେ ବଢ଼ିଆ ନମସ୍କାର କରି ପଛରେ ଛୁରିକା ଆଘାତ କରନ୍ତି। ତାହେଲେ କାହାକୁ ଉତ୍ତମ ବନ୍ଧୁ କୁହାଯିବ? କହିଲେ ଉତ୍ତମ ବନ୍ଧୁ ହେଉଛି ସେଇ ବନ୍ଧୁ ତନ୍ମିତ୍ରଂ ଯତ୍ର ବିଶ୍ୱାସ, ସେଇ ବନ୍ଧୁ ବାସ୍ତବରେ ବନ୍ଧୁ, ସୁବନ୍ଧୁ, ଯିଏ ବିଶ୍ୱସ୍ତ ହେଇପାରିଲା, ଯିଏ ବିଶ୍ୱାସୀ ହେଇପାରିଲା। ବନ୍ଧୁଗଣ, ଜୀବନରେ ବନ୍ଧୁ ପାଇବା ଠିକ୍ ଅଛି, କିନ୍ତୁ ବିଶ୍ୱସ୍ତ ବନ୍ଧୁ ପାଇବା ଭାରି କଠିନ। ଯଦି କାହା ଜୀବନରେ ଭଲ ବିଶ୍ୱସ୍ତ ବନ୍ଧୁ ମିଳିଗଲା, ତାହେଲେ ତ ତାକୁ ଭାଗ୍ୟବାନ ବୋଲି କହିପାରିବା।